ଫ୍ରେଣ୍ଡସ୍, ବର୍ତ୍ତମାନ 12ଟା ବାଜିଲାଣି ଆଉ ମୁଁ ଖାଇବାକୁ ବସି ପଡ଼ିଲି। ଆଉ ଆଜି କ'ଣ କରିଛି କହିଲେ, ଦେଖ ଆଜି କ'ଣ କରିଛି। ଶାଗ ଭଜା, ବାଇଗଣ ଭଜା, ଛଣା ଆଉ ଡାଲମା, ଭାତ। ତ ଏଇତକ ଆଜି ରୋଷେଇ। ଖାଇବି ପିଇବି ପଳେଇବି ଦୋକାନକୁ। ଏବେ ବି କହୁଛି ଯିବାକୁ ଜମା ଇଚ୍ଛା ହେଉନି, ଖାଲି ଯାଉଛି ବାଧ୍ୟରେ। ତ ଚାଲ ଯିବା, ଖାଇ ପିଇକିରି ବାହାରି ପଡ଼ିବା। ରେଡ଼ି ହେଇଗଲି, ଚାଲ ଯିବା। ମୋ ପାଣି ବୋତଲଟା ଆଣିନି ବୋଧେ, ଦୋକାନରେ ହିଁ ରହିଯାଇଛି। ଯା
ପାଣି
ସେ ପାଣିଟା ତାଙ୍କର ମୋତେ ପିଇବାକୁ ଭଲ ଲାଗେନି, ସେଇଥିପାଇଁ କହୁଛି। ଆମ ଦୋକାନରେ ପାଣି ରଖୁଛନ୍ତି ଯେ ଆଣିକିରି ଆକ୍ୱାଗାର୍ଡ଼ ପାଣି ଆଣି ରଖୁଛନ୍ତି, ମୋତେ କାହିଁକି। ଚାଲ ହେଇଯିବା, ଟାଇମ୍ ହେଇଗଲାଣି, ହେଇଠି ବାହାରି ପଡ଼ିବା। ଓହୋ, କି ଖରା ପ୍ରଭୁ! ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି, ଯାଉଛି ଦୋକାନ। କାଉଣ୍ଟର ବସ୍, ଆମ ଟାଇମ୍ ହେଇଗଲା, ଆମେ ଚାଲିଲୁ। ତୋ ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ଆଉ ତୋର ଆଜି ଟ୍ରେନିଂ ପିରିୟଡ଼। ହଁ।
ଆଜି ପରୀକ୍ଷା ତୋର।
ଆଜି ତୋର ପରୀକ୍ଷା।
କଣ ଶିଖୁଛୁ, ଆଜି ପରୀକ୍ଷା ତୋର।
ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି ଦୋକାନରୁ। ଦୋକାନରୁ ବାହାରିଲି, ଯାଉଛି ଘରକୁ। ରୁଟି ବି ନେଇ ନେଇଛି। ଆଜି ଟିକେ ବାଟରେ ଥଣ୍ଡା ଥଣ୍ଡା ଲାଗୁଛି, କୁହୁଡ଼ି ବି ପଡ଼ିଛି। ତ ବର୍ତ୍ତମାନ ପାଇଁ ଚାଲ ଯିବା ଘରକୁ। ଆଉ ରୁଟି ତ ନେଇନେଲି ଏଇଠି, ବାକି ରହିଲା ତରକାରୀ। ଆଉ ସେଟା ବାଟରେ ନେଇଯିବି ତରକାରୀଟା, ସେଇଠୁ ନେଇଯିବି ଆଜି ତରକାରୀ, ସାଧା ତରକାରୀ ସେଇଠୁ ନେଇଯିବି। ଚାଲ ଯିବା। ହଁ, ଭଲ କୁହୁଡ଼ି ଦେଉଛି, ଗଛ ବୃକ୍ଷ ସକାଶେ ଜଣାପଡ଼ୁନି, କିନ୍ତୁ ଲାଇଟ୍ ଟିକେ ଅନାଉ ଦେଖ। ଆଜି ସାରା ଦିନ ମୁଁ ଭିଡ଼ିଓ କରିପାରୁନି, ସାରା ଦିନ ଭିଡ଼ିଓ କରିପାରିନି, କାହିଁକିନା ଓନର୍ ଫାଷ୍ଟରୁ ଲାଷ୍ଟ ଯାଇଥିଲେ, ସେଇଥିପାଇଁ କରିପାରିନି। ଆଉ ବନ୍ଦ କଲ ଦୋକାନ? ଆଉ ଭିଡ଼ିଓ କରିପାରିନି, କାହିଁକିନା ଓନର୍ ଥିଲା ଫାଷ୍ଟରୁ ଲାଷ୍ଟ ଯାଏ, ସେଇଥିପାଇଁ। ଚାଲ ଏକାଥରେ ଯିବା ତରକାରୀ ପାଖରେ, ଯେଉଁଠି ତରକାରୀ ନେଉଛି। ହଁ, ତ ନେଇଯିବା ତରକାରୀ। ହଁ, ତ ଚାଲ ଯିବା ଏଥରକ ଘରକୁ। ଚାଲ ଘରକୁ ଯିବା ଏଥରକ। ଚାଲ, ଅମୁଲ ବି ନେଇନେଲି 5ଟା, କାରଣ ସେଟା ତ ଆଗ ଦରକାର ସକାଳେ ଶୁଭ ଆରମ୍ଭ ଯେଉଁ ଚାହାରେ ହେଉଛି ଆମର, ସେଥିପାଇଁ। ସିଟ୍ ସିଟ୍ ସିଟ୍, ହେଇଗଲା ଆମ ସାଇ। ମନେ ହେଉଛି ପାର୍କିଂ ପ୍ଲେସ୍। ଆମ ସାଇର ଏଇଟା ହେଉଛି ପାର୍କିଂ ପ୍ଲେସ୍। କେଯାଏ ଗାଡ଼ି ଥୁଆ ହେଇଛି ଦେଖ। କେତେ ଛୋଟ ଦେଖ ଆମ ଗଳି ବାଟ।
ନିଆଳି ଜ୍ୟୋତ୍ସ୍ନା।
ଏଇ ଦେଖ, ଏଇ ଦୁଇଟା, ଆଉ ଗୋଟେ ଅଛି। ତିନି ଜଣ ମୋତେ ଦେଖିଲା ମାନେ ଡାକ ପକେଇବେ, ନିଆଳି ଝିଅ ଜ୍ୟୋତ୍ସ୍ନା। ଏଇ ତିନିଟା, ଏଇ ଦୁଇଟା ଅଛନ୍ତି, ଆଉ ଗୋଟେ କୁଆଡ଼େ ଯାଇଛି। ଟିକେ ଚିହ୍ନିକି ରଖ ଫ୍ରେଣ୍ଡସ୍, ଏଇ ଦୁଇଟା ଆସାମୀକି ଟିକେ ଚିହ୍ନିକି ରଖ। ଏଇ ଦୁଇଟା ହେଉଛି ମୁଖ୍ୟ ମୁଖ୍ୟ ଆସାମୀ। ଏଇ ତିନି ଦୁଇଟା ଯାକ। ମୁଁ ଭିଡ଼ିଓ ହିଁ କରୁଛି, ଦେଖେ, ଭିଡ଼ିଓ ହିଁ ହେଉଛି ତୋର। ତମ ଦୁଇଟାକୁ ମୁଁ ଦେଖୁଛି। ହଁ, ଆଉ ଗୋଟେ ଆସାମୀ କୁଆଡ଼େ ଗଲା? ଆଉ ଗୋଟେ ଆସାମୀ କୁଆଡ଼େ ଗଲା? ତମେ ଦୁଇଟା ଯାକ ଟାର୍ଗେଟରେ ରହିଲ। ୟେସ୍। ମଉସାଙ୍କୁ ଖାଇବାକୁ ଦେଇକି ଆଇଥିଲ କି? ଦେଖ, ଦାଣ୍ଡରେ କେମିତି ଫୋପାଡ଼ିଛନ୍ତି, ମାନେ ବାନ୍ତି କଲା ଭଳିଆ ପଡ଼ିଛି।
କ'ଣ ପଡ଼ିଛି?
କ୍ଷୀରି ଦେଇଛନ୍ତି ମଉସାଙ୍କୁ ଖାଇବାକୁ। କ୍ଷୀର ହଉ, କ୍ଷୀରି ହଉ, ଯାହା ବି ହଉ, ତାକୁ ନେଇକି ଏକଦମ ରାସ୍ତାରେ ଫୋପାଡ଼ି ଦେଉଛନ୍ତି। ଖାଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପୁରା ଫ୍ରେଶ୍ ହେଇଗଲି। ଆଉ ଆଜି ଦୋକାନରେ ମୁନାବାବୁ ଆମକୁ ଟିଫିନ୍ ଦେଇଥିଲେ, କିନ୍ତୁ ଭାଗ୍ୟ ଖରାପ ଯେ ମୁଁ ସାଙ୍ଗେ ସାଙ୍ଗେ ଟିଫିନ୍ କରିକି ଆସିଥିଲି। ସେଠି ନେଇକି ପଳେଇ ଆଇଲି। ପିଆଜି ଆଉ କ'ଣ କ୍ଷୀରା ଦେଇଥିଲେ, ମୁଁ ନେଇକି ପଳେଇ ଆଇଲି। ଆଉ ଆସିଲା ବେଳକୁ ଏଇଠି ଅମୁଲ 50 ଟଙ୍କାରେ ନେଇ ଆଇଲି, କାହିଁକିନା ଏଇଟା ତ ତୁମେ ଜାଣିଛ, ତୁମକୁ ଦେଖେଇଲି। ହଉ ଚାଲ, ଟିକେ ରେଷ୍ଟ ନେଇଯାଇ ତାପରେ ଫେରି ଆସୁଛି। ହେଇଗଲା ମୋର ଖିଆପିଆ। ଆଜି ଶୀଘ୍ର ଖିଆପିଆ କରିନେଇଛି। କ'ଣ ଏଇଟା ଦୋହଲୁଛି କିରେ ଖଟଟା? ତ ଆଜି ଶୀଘ୍ର ଖିଆପିଆ କରିନେଇଛି। ବାଥରୁମ୍ ଲାଟ୍ରିନ୍ ହେଇଯିବ।
ହଁ, ମୁଁ କେତେବେଳେ ଗଲି।
ଶୀଘ୍ର ଖିଆପିଆ କରିନେଇଛି। ଆଉ ଖିଆପିଆ କରିସାରିଲା ପରେ ତାପରେ ଭାବିଲି ଭିଡ଼ିଓଟା ପୋଷ୍ଟ କରିବି, କାହିଁକିନା 11ଟା ବି ବାଜିଗଲାଣି। ତ ଲିପୁନ, ସେଠି ଗୋଟେ ମୋର ସେ ଗୋଡ଼ ମାଲିସ କରିବା ତେଲଟା ଥିଲା, ଦେବୁଟି। ଏଇ ସେଇଠି ବୋତଲଟା ଶୋଇକି ଅଛି। ଏଇ ସେଇଠି ବୋତଲଟା, ଫିନାଇଲ୍ ବୋତଲ ପଛରେ ଶୋଇକି ଅଛି। ସେଇ ବୋତଲଟା ଦେବୁ ଟିକେ, ଗୋଡ଼ରେ ଟିକେ ଘଷିଆ। ପ୍ରବଳ ଗୋଡ଼ ବିନ୍ଧା ସତରେ। ଆଜି ଦୋକାନରେ ମାନେ ଏତେ କଷ୍ଟ ପାଇଛି ମୁଁ, ବହୁତ ବଡ଼, ବହୁତ ବହୁତ କଷ୍ଟ ପାଇଛି ଆଜି। ଚାଲିଲା ବେଳକୁ ବି ଛୋଟେଇ ଛୋଟେଇ ଚାଲୁଛି, ମାନେ ଗୋଡ଼ଟା କ'ଣ ଏମିତି ହେଲା ବୁଝିପାରୁନି। ଡକ୍ଟର ପାଖକୁ ଯିବି ମାନେ ଏମିତି ଔଷଧ ଦେବ ଏଇନେ।
ଔଷଧ ଖାଲି କହିବେ ରେଷ୍ଟ ଦରକାର।
ରେଷ୍ଟ ସେ ତ ଅଲରେଡ଼ି ମୋତେ କହିଦେଇଛି। ଡକ୍ଟର ଗିରୀଶ ବେହେରା ପାଖକୁ ଯାଇଥିଲି, ସେ କହିଲେ ତୁମେ ରେଷ୍ଟ ନ ନେଲେ କ'ଣ ହେବ? ମୁଁ ତୁମର ଥଣ୍ଡା ହେଇଛି, ଥଣ୍ଡାକୁ ମୁଁ ଔଷଧ ଦେଲି, ଆଉ ତୁମେ ପଖାଳ ଖାଇବ କ'ଣ ନା ମୁଁ ଔଷଧ ଖାଉଛି, ମୋର କମିଯିବ, ସେମିତି ହେବ? ଔଷଧ ଦେଲି, ତୁମେ ରେଷ୍ଟ ନେବ। ଆଉ ରେଷ୍ଟ ନେଲେ ତ ମୁଁ ପୁରା ବେଷ୍ଟ ହେଇଯିବି, ହଁ ନେବି କେଉଁଠି? ଆଜି ସାରାଦିନ ଦୋକାନରେ ଖାଲି ତେଲ ଘଷିଛି ଗୋଡ଼ରେ, ତଥାପି ବିନ୍ଧା କମୁନି। ମାନେ ଗୋଡ଼ରେ ଝୁଲିକି ରହିଲେ କି କ'ଣ ଚାଲିଲେ ଏତେ କଷ୍ଟ ହଉ, ମାନେ ଚାଲୁଥିବି ଯଦି ତାହେଲେ ଏତେ ଗୋଡ଼ଟା ଲକ୍ ହେବନି। ବସିଥିବି କିମ୍ବା ଶୋଇଥିବି, ଉଠିଲା ବେଳକୁ ଚାଲିଲା ବେଳକୁ କଷ୍ଟ ହେଉଛି। ପ୍ରଥମ କଷ୍ଟଟା ଏଇଠି ଘରେ ସକାଳୁ ଉଠିଲା ବେଳକୁ କଷ୍ଟ ହେଉଛି। ସାରାଦିନ ଚାଲୁ ବୁଲୁ କରି କାମଧନ୍ଦା କରୁଛି, ସେତେ ନାହିଁ। ଦୋକାନରେ କାମ କରୁଛି, ଯେଉଁ ଚେୟାରରେ ଟିକେ ବସି ପଡ଼ୁଛି, ଗୋଡ଼ ଝୁଲିକି ରହୁଛି, କି ଗୋଡ଼ରେ ଯେଉଁ ଠିଆ ହେଉଛି, 10 ଘଣ୍ଟା ଠିଆ ହେଉଛି, ସେଥିରେ ବି କଷ୍ଟ ହେଉଛି ଚାଲିଲା ବେଳକୁ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ଆଉ ଭିଡ଼ିଓ କିଛି ବଢ଼ଉନି, ଭିଡ଼ିଓଟା ଶେଷ କରିଦେବି ଏଇଠି। ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି, କାହିଁକିନା ଖା ପିଇ ତ ସରିଗଲାଣି, ନିଦ ବି ଲାଗିଲାଣି, ଆଉ ଭିଡ଼ିଓଟା ତ ତୁମମାନଙ୍କ ପାଖକୁ ପଠାଇବାକୁ ପଡ଼ିବ। ତେଣୁ ଆଉ ଗୋଡ଼ର ଯେଉଁ ବିନ୍ଧା ହେଉଛି, ମୋର ଆଉ ପେସେନ୍ସ ନାହିଁ ଯେ ମୁଁ ବସିକିରି କୌଣସି ଭିଡ଼ିଓ କରିବି ବା କଥା ହେବି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଟାଟା, ଶୁଭରାତ୍ରି, ଜୟ ଜଗନ୍ନାଥ।